ଢେଙ୍କାନାଳ ଜିଲ୍ଲାକୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଗସ୍ତକୁ ନେଇ ଜିଲ୍ଲା ବିଜେପି ଦଳ ପକ୍ଷରୁ ବିରୋଧ କରାଯାଇଛି। ସହରର ଟାଉନ ହଲ୍ ସାମ୍ନାରେ 2 ଘଣ୍ଟାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଣେ ଅମଲାତନ୍ତ୍ର ଅଧିକାରୀ ଏହିପରି ବୁଲିବା ଘୋଷଣା କରିବାକୁ ଦଳ ପକ୍ଷରୁ ବିରୋଧ କରାଯାଉଛି ବୋଲି ଉପସ୍ଥିତ ନେତୃତ୍ୱବୃନ୍ଦ ପ୍ରକାଶ କରିଥିଲେ।
ପ୍ରତିବାଦ ସଭା ଏଇଥିପାଇଁ ଆମେ କରୁଛୁ ଯେ ଓଡ଼ିଶାର ରାଜନୈତିକ ଗୋଟେ ପରିବର୍ତ୍ତନ ଘଟିଛି। ଜଣେ ସରକାରୀ ଅଫିସର, ଜଣେ ସଚିବ ସ୍ତରୀୟ କାର୍ଯ୍ୟ ଇଏ ସରକାରୀ କର୍ମଚାରୀ, ସେ ପୁରା ପାୱାରକୁ ହାଇଜାକ୍ କରିନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ପାୱାରକୁ ନିଜ ହସ୍ତଗତ କରିଛନ୍ତି ଏବଂ ଢେଙ୍କାନାଳ ଗସ୍ତକୁ ଆଜି ଆସୁଛନ୍ତି। ଢେଙ୍କାନାଳ ଗସ୍ତ ବେଳେ ବର୍ତ୍ତମାନ ସ୍କୁଲ କଲେଜର ସବୁ ଷ୍ଟୁଡେଣ୍ଟମାନଙ୍କୁ ଡକାଯାଉଛି। ବସ୍ ମାଧ୍ୟମରେ ହଜାର ହଜାର ଲୋକଙ୍କୁ ଏଠି ଗଦା କରାଯାଉଛି। ଏଠି ଏମ୍ଏଲ୍ଏ, ମନ୍ତ୍ରୀ, ଏଠି ବିଧାୟକମାନେ, ଯେଉଁ ଏମ୍ପି ମାନେ, ଏମାନେ ତାଙ୍କର ବ୍ୟବସ୍ଥାରେ ଲାଗୁଛନ୍ତି। ଏଇଟା ଅତି ଲଜ୍ଜାକର ବିଷୟ।
ଦେଖନ୍ତୁ, ଏଇଟା ଗୋଟେ ମୁଁ ଭାବୁଛି ଓଡ଼ିଶା ରାଜନୀତି ଇତିହାସର ଗୋଟେ ଅତି କଳଙ୍କିତ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଅଧ୍ୟାୟ, ଯେଉଁଥିରେ ଗୋଟେ ସଚିବ କିଛି ଦିନ ହେଲା ବିଭିନ୍ନ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ଏବେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଗସ୍ତ କାଲିଠୁ ଆରମ୍ଭ କରିଛନ୍ତି। ଆମେ ଯାହା ଦେଖୁଛୁ, ସମ୍ପୂର୍ଣ୍ଣ ତାଙ୍କର ଯିଏ ବିଧାୟକ, ମନ୍ତ୍ରିମଣ୍ଡଳ, ଦୁଇ ଜିଲ୍ଲାର କଲେକ୍ଟର, ଗୋଟେ ସଚିବକୁ ବୋଧେ ଭାରତବର୍ଷ ରାଜନୀତିକ ଇତିହାସରେ ଏମିତି ଭାବରେ ସ୍ୱାଗତ କରାହେଇନଥିବ। ଆଜି 10 10ଟା ହେଲିପ୍ୟାଡ୍ ନିର୍ମାଣ ହେଇଛି, ବଡ଼ ବଡ଼ ଯେଉଁ ସେଡ୍ ଲଗା ହେଇକିରି, ଯେଉଁଭଳିଆ ଭାବରେ ଆଜି ସବୁ ଭବ୍ୟ ଭାବରେ ଯେଉଁ କାର୍ଯ୍ୟକ୍ରମ ସବୁ ଆଜି ବିଜୁ ଜନତା ଦଳ କରାଉଛି, ଏଇଟା ଦଳୀୟ କାର୍ଯ୍ୟକ୍ରମ ଭଳିଆ କରାଯାଉଛି। ହଜାର ହଜାର ଲୋକଙ୍କୁ ପଇସା ଦେଇକିରି ଏଠିକି ଡକା ହେଉଛି। ସ୍କୁଲର କୋମଳମତି ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟ କରାଯାଉଛି, ରାଜନୀତିକ ଉଦ୍ଦେଶ୍ୟରେ ସେମାନଙ୍କୁ ମଧ୍ୟ ପ୍ରିନ୍ସିପାଲମାନଙ୍କ ମାଧ୍ୟମରେ ସାମିଲ କରାଯାଉଛି। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ଭଳି ଏକ ଦରିଦ୍ର ରାଜ୍ୟର ରାଜକୋଷରୁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଗୋଟେ ସଚିବକୁ ସ୍ୱାଗତ କରିବା ପାଇଁ। କ'ଣ କରିବେ ସଚିବ? ନା, ସଚିବ ଆସିକି ଏଠି କାର୍ଯ୍ୟକ୍ରମ ଘୋଷଣା କରିବେ। ମୋର ପ୍ରଶ୍ନ ଯେ ସଚିବଙ୍କୁ ଏ ସାମ୍ବିଧାନିକ ଅଧିକାର ଦେଲା କିଏ? ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେନି? ମୁଖ୍ୟମନ୍ତ୍ରୀଙ୍କର ଗୋଟେ କ୍ୟାବିନେଟ୍ ଅଛି, ଗୋଟେ ମନ୍ତ୍ରିମଣ୍ଡଳ ଅଛି, ସେ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଘୋଷଣା କରିବେ। ବଡ଼ ଦୁଃଖର ବିଷୟ, ଗୋଟେ ସଚିବ ଆସିକିରି ରାଜ୍ୟ ସରକାରଙ୍କର ସ୍କିମ୍ ଘୋଷଣା କରିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।